ଶରୀରରେ କିଡ଼ନୀ ଗୋଟେ ଭାଇଟାଲ, ହାଇଲି ଏସେନ୍ସିଆଲ ଅର୍ଗାନ, ଯାହାର ମୁଖ୍ୟ ଫଙ୍କସନ୍ ଏହା ଆମର ଫିଲ୍ଟର ଭଳିଆ କାମ କରେ। ଯାହା ବି ଆମେ ଖାଉଛେ କିମ୍ବା ପିଉଛେ, ସେଥିରେ ବହୁତ ପ୍ରକାର ଜିନିଷ, ଆବଶ୍ୟକ ଜିନିଷ ଅଛି, ତା ସହିତ ଅନାବଶ୍ୟକ ଜିନିଷ ଅଛି। ତେଣୁ ଅନାବଶ୍ୟକ, କିଡ଼ନୀର କାମ ହେଲା ସେଇ ଅନାବଶ୍ୟକ ଜିନିଷ, ଦୂଷିତ ଜିନିଷକୁ, ଆମର ଟକ୍ସିକ୍ ଜିନିଷକୁ ବାହାର କରିଦେବା। ତା ସହିତ ଆମେ ଯେଉଁ ପାଣି ପିଉଛେ, ସେଥିରୁ ଆମର ପରିସ୍ରା ଆଉ ଶରୀର ପାଇଁ ଯେତିକି ପାଣି ଦରକାର, ତାକୁ ଦେହରେ ରଖି ବାକି ଗୁଡ଼ା ପରିସ୍ରା ଭାବରେ ଆମକୁ ମାନେ ବାହାର କରିଦେଇଥାଏ। ଏଇ ଖରା ଦିନେ କ'ଣ ହୁଏ? ଯେତେବେଳେ ଆମର ବହୁତ ସ୍ୱେଟିଂ, ଝାଳ ବାହାରେ, ତାହେଲେ ଆମର ଶରୀରରେ ଜଳୀୟ ଅଂଶ ଆମର କମିଯାଏ। ଯଦି ଜଳୀୟ ଅଂଶ କମିଯାଏ, ତାହା ଦ୍ୱାରା ଆପଣ ବ୍ଲଡ଼ର ଯେଉଁ ଭଲ୍ୟୁମ୍ ଅଛି କମିବା ଯୋଗୁଁ କିଡ଼ନୀକୁ ବ୍ଲଡ଼ ସପ୍ଲାଇ ମଧ୍ୟ କମିଯାଏ। 10% ପ୍ରତିବର୍ଷ ହିସାବରେ କିଡ଼ନୀ ଖରାପ ହୁଏ। ଏହାର ମୁଖ୍ୟ କାରଣ ହେଉଛି ଆମର ଏନଭାଇରନମେଣ୍ଟ, ଡ୍ରାଏ ଆଉ ଉତ୍ତପ୍ତ ଏନଭାଇରନମେଣ୍ଟ ଯୋଗୁଁ ଏହା ହୁଏ। କିଡ଼ନୀ ଯେତେବେଳେ ପାଣି କମିଗଲା, ପରିସ୍ରା ବି କମ୍ ତିଆରି ହେଲା। ପରିସ୍ରା ଯଦି କମ୍ ତିଆରି ହୁଏ, ତାହେଲେ ଆପଣଙ୍କର ଯେଉଁ ଜୀବାଣୁ ଅଛି ସେଗୁଡ଼ା ୱାଶ୍ ହେଇପାରନ୍ତିନି, ସେମାନେ ତାଙ୍କ ବଂଶ ବୃଦ୍ଧି କରନ୍ତି, ଯାହାଫଳରେ ଆମର ଇନଫେକ୍ସନ୍ ବଢ଼ିଥାଏ। ପାଣି ପିଇଲେ ଆପଣଙ୍କ ଛୋଟିଆ ଛୋଟିଆ ଯେଉଁ କାଲସିୟମ୍, ମ୍ୟାଗ୍ନେସିୟମ୍ କ୍ରିଷ୍ଟାଲ ରହୁଛି, ସେଗୁଡ଼ା ୱାଶ୍ ହେଇକି ପରିସ୍ରା ଚାଲିଯାଏ। କିନ୍ତୁ ଯେତେବେଳେ ଆମର ସ୍ୱେଟିଂ ହେଇଗଲା, ଶରୀରରେ ଜଳୀୟ ଅଂଶ କମିଗଲା, ବ୍ଲଡ଼ର ଯେଉଁ କାଲସିୟମ୍ ଏଗୁଡ଼ା ଇମ୍ବାଲାନ୍ସ ହେଇଯାଏ, ଯାହାଫଳରେ ଅଧିକ ମାତ୍ରାରେ କିଡ଼ନୀରେ ଷ୍ଟୋନ୍ ତିଆରି ହୁଏ, ଯେଉଁଟାକି ଦୁଇ ପ୍ରକାର କିଡ଼ନୀ ରୋଗ ଦେଖାଯାଏ: ଏକ୍ୟୁଟ୍ କିଡ଼ନୀ ଇଞ୍ଜୁରି ଆଉ chronic kidney injury. Acute kidney injury କ'ଣ? ଯେଉଁଟାକି ସାମୟିକ ଭାବେ କିଡ଼ନୀକୁ ଡ୍ୟାମେଜ୍ କରେ। ଆଉ ଏଥିରେ ଭଲ ଜିନିଷ ହେଉଛି, ଆମେ ଯଦି ୟାର କାରଣକୁ ଟ୍ରିଟମେଣ୍ଟ କରିଦେବା, ତାହେଲେ କିଡ଼ନୀଟା ସମ୍ପୂର୍ଣ୍ଣ ଭାବେ ନର୍ମାଲ ହେଇଯାଇପାରେ। ଭୋମିଟିଂ ହେଲା, ଡିହାଇଡ୍ରେସନ୍ ହେଇଗଲା, ଲୁଜ୍ ମୋସନ୍ ହେଲା, ଏଥିରେ ଡିହାଇଡ୍ରେସନ୍ ଯୋଗୁଁ ଆମର ଏକ୍ୟୁଟ୍ କିଡ଼ନୀ ଇଞ୍ଜୁରି ହେଇଥାଏ, ଯେଉଁଗୁଡ଼ାକି ଆମେ ହାଇଡ୍ରେସନ୍ଟାକୁ ମେଣ୍ଟେନ୍ କଲେ, ପାଣି ଶରୀରରେ ଆମେ ସାଲାଇନ୍ ହଉ, ଯେମିତି ହଉ, ଯଦି ହାଇଡ୍ରେସନ୍ଟାକୁ ମେଣ୍ଟେନ୍ କଲେ ଧୀରେ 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 ଆମ କିଡ଼ନୀଟା ପୁରୁଣା କାର୍ଯ୍ୟକ୍ଷମ ପାଇଯାଇଥାଏ। ଯେତେବେଳେ ଆପଣମାନେ ଖରାରେ ବାହାରୁଛନ୍ତି, କଟନ୍ କ୍ଲଥ୍ ପିନ୍ଧିବେ, ଯାହାଦ୍ୱାରା ଆପଣଙ୍କ ଡିହାଇଡ୍ରେସନ୍ଟା କମିବ। ପାଣି ପ୍ରବଳ ମାତ୍ରାରେ ପିଇ ଚାଲନ୍ତୁ ଆଉ ଅତ୍ୟଧିକ ଖରାରେ ଚେଷ୍ଟା କରନ୍ତୁ ବାହାରକୁ ବାହାରନ୍ତୁ ନାହିଁ। ଯେଉଁମାନଙ୍କର କିଡ଼ନୀ ଫେଲୁର ଅଛି, ୟୁରିନ୍ଟାକୁ ମେଜର୍ କରନ୍ତୁ। ଯଦି 500 ml କିମ୍ବା 1 ଲିଟର ଭିତରେ ଆପଣଙ୍କର ଯଦି ୟୁରିନ୍ ରହୁଛି, ତାହେଲେ ସେଥିଠୁ ଆପଣଙ୍କର 200-300 ml extra ଆପଣ ପାଣି କିମ୍ବା ଲିକ୍ୱିଡ଼ ଫର୍ମରେ ଆପଣ 200-300 ml ଅଧିକ ନେଇପାରିବେ। କିନ୍ତୁ ଯେତେବେଳେ ଆପଣଙ୍କ ଖରାରେ ବାହାରୁଛନ୍ତି, ତାହେଲେ ଆପଣଙ୍କର ୟୁରିନ୍ କଲର୍ ଦେଖନ୍ତୁ। ଯଦି ଗାଢ଼ କଲର୍ ଆସୁଛି, ତାମାନେ ଆପଣ ସଫିସିଏଣ୍ଟ ଆମାଉଣ୍ଟ ଅଫ୍ ପାଣି ଆପଣ ନେଇନାହାନ୍ତି। ଏଇଟାକୁ ଦେଖିବେ। ସେକେଣ୍ଡ ହେଉଛି, ସବୁବେଳେ ୟୁରିନ୍କୁ ଆପଣ ଦେଖିବେ, ୟୁରିନ୍ ଯେତିକି ବାହାରୁଛି ତାଠୁ 200-300 ml ପାଣି ନେବେ। ସୋ ଯାହାଫଳରେ ଆମ ଶରୀରରେ ଏକ୍ସଟ୍ରା ପାଣି ଜମିବ ନାହିଁ। ନ ଜମିବା ଯୋଗୁଁ ଆମ ଦେହ ଗୋଡ଼ ଫୁଲିବା ବି କମିଯିବ। ଯଦି ଅଧିକ ବି ପାଣି ନେବେ, ଆପଣଙ୍କର ହାର୍ଟରେ ବି ଜମା ହେଇକିରି କଞ୍ଜେଷ୍ଟିଭ୍ କାର୍ଡ଼ିଆକ୍ ଫେଲୁଅର୍ ହେଇକି ଛାତିରେ ପାଣି ଜମିବ, ଶ୍ୱାସ ନେବାରେ କଷ୍ଟ ହେଇପାରେ। ନର୍ମାଲ କ୍ଷେତ୍ରରେ ଆମର 2.5 ଲିଟରରୁ 3 ଲିଟର, 3.5 ଲିଟର ପାଣି ସଫିସିଏଣ୍ଟ ଡେଲି 24 ଘଣ୍ଟାରେ ପିଇବା ପାଇଁ। ହାଇଡ୍ରେସନ୍ ବି ମେଣ୍ଟେନ୍ ହୁଏ ଆଉ ସଫିସିଏଣ୍ଟ ଆମାଉଣ୍ଟ ପରିସ୍ରା ବି ତିଆରି ହୁଏ। ଅଧିକ ମାତ୍ରାରେ ଆମେ ପାଣି ପିଇବା ନର୍ମାଲ ଲୋକ କ୍ଷେତ୍ରରେ, ସେଇଟା ବି ଆମ କିଡ଼ନୀ ଉପରେ ପ୍ରେସର କରି କିଡ଼ନୀ ଖରାପ କରେ। ସେମିତି କମ୍ ପାଣି ପିଇବା ଦ୍ୱାରା ଆପଣଙ୍କର ଇନଫେକ୍ସନ୍ ହେଇପାରେ, ଷ୍ଟୋନ୍ ତିଆରି ହେଇପାରେ, ଯାହାକୁ କିଡ଼ନୀକୁ କ୍ଷତିଗ୍ରସ୍ତ କରି କିଡ଼ନୀ ନଷ୍ଟ କରିଥାଏ। କିନ୍ତୁ ଯେଉଁମାନେ କିଡ଼ନୀ ଫେଲୁର ଅଛି, 2 ଲିଟର, 2.5 ଲିଟର, 3 ଲିଟର ପର୍ଯ୍ୟନ୍ତ ୟୁରିନ୍ ମଧ୍ୟ ସେମାନେ ବେଳେବେଳେ ପାସ୍ କରନ୍ତି। ଯେତିକି ୟୁରିନ୍ ଆସୁଛି, ସେଇଠୁ 200-300 ml ଅଧିକ ପାଣି ପିଇପାରିବେ। ଖରାରେ ବେରି ରହିଲା, ତାପରେ ୱାଟରମେଲନ୍ ରହିଲା, ସଫିସିଏଣ୍ଟ ଆମାଉଣ୍ଟ ନେଇପାରିବେ। ସେମିତି ଫ୍ରୁଟ୍ସ ଭିତରେ ଆପଣଙ୍କର ଏପଲ୍ ରହିଲା, ଏଇ ଆପଣଙ୍କ ଏହା କିଡ଼ନୀ ପାଇଁ ପ୍ରୋଟେକ୍ସନ୍ ଦେଇଥାଏ ଆଉ କିଡ଼ନୀ ପାଇଁ। କିନ୍ତୁ ଆପଣଙ୍କର ଯଦି ପଇଡ଼ ପାଣି ପିଇବେ, ତାହେଲେ ଆପଣଙ୍କର ସେଥିରେ ପଟାସିୟମ୍ ଅଧିକ ଥାଏ, ଯାହାକି ଆପଣଙ୍କୁ ହାର୍ଟକୁ ଖରାପ କରେ। ତେଣୁ ଆପଣଙ୍କର ପଇଡ଼ ପାଣି ଏଭଏଡ଼ କରିବା ଉଚିତ। ସେମିତି ଫ୍ରୁଟ୍ ଚୋବେଇକି ଖାଇପାରିବେ, କିନ୍ତୁ ଫ୍ରୁଟ୍ ଜୁସ୍ ଫର୍ମରେ ଖାଆନ୍ତୁନି, ଯେଉଁଥିରେ ଶରୀରରେ ପଟାସିୟମ୍ ବଢ଼େ ଆଉ ସଡ଼ନଲି ଆପଣଙ୍କ ହାର୍ଟ ଆଟାକ୍ କରିପାରେ। ସେମିତି ପାଚିଲା କଦଳୀ ଆପଣ ଏଭଏଡ଼ କରନ୍ତୁ। Sufficient amount of green vegetable ନେଇପାରିବେ, କିନ୍ତୁ ହାଇ ପ୍ରୋଟିନ୍ ଡାଇଟ୍ ଆପଣ ଏଭଏଡ଼ କରନ୍ତୁ। ଯେମିତି ଆପଣ ରହିଲା ମଟନ୍ ରହିଲା, ସେଗୁଡ଼ା ଏଇ ଟାଇମ୍ରେ ଖାଆନ୍ତୁନି। ଏପାର୍ଟ ଫ୍ରମ୍ that, extra ଲୁଣ ଯଦି ମିଶାଇ ଖାଆନ୍ତୁ, ତାକୁ ଏଭଏଡ଼ କରନ୍ତୁ।